କଟକ ସାଲେପୁର ଗ୍ରସ୍ତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ପ୍ରଥମେ ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ ସାଲେପୁର କଲେଜ ପଡ଼ିଆରେ ଓହ୍ଲାଇ ସାଲେପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ପହଞ୍ଚିଥିଲେ। ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହିତ ବିଧାୟକ ପ୍ରଶାନ୍ତ ବେହେରା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଶ୍ରୀ ପାଣ୍ଡିଆନଙ୍କୁ ପାଛୋଟି ନେଇଥିଲେ। ଏହି ବିଶାଳ ଜନସମାବେଶ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ କିପରି ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ସେ ବିଷୟରେ ଆଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇ ମୋଦିଙ୍କ ଉପରେ ବର୍ଷିଥିଲେ।
ମ୍ୟାଡ଼ାମ, ପରିଚୟ କୁହନ୍ତୁ।
ମୁଁ ଆରତୀ ବିଶ୍ୱାଳ, ସୌରୀର ଏକ୍ସ ସରପଞ୍ଚ।
କଣ କଲେ?
ଆଉ ମା ମାନଙ୍କୁ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, କେତେ ବହୁଳରେ ସବୁ ଆସିଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଖୁସି ଯୋଗୁଁ ସମସ୍ତେ ଏଠିକି ଆସିକି ଉପସ୍ଥିତ ଅଛୁ। ଆଉ ସମସ୍ତେ ବି ବହୁତ ଭଲ ଲାଗିଲା, ପ୍ରୋଗ୍ରାମ ବି ବହୁତ ଭଲ ହେଲା, ସେଥିପାଇଁ ଆମକୁ ବହୁତ ବି ଖୁସି ଲାଗିଲା।
ଚଳିତ ଏଇ ଯୋଉ ନିର୍ବାଚନ
ବିଜେଡ଼ିର ତ ବହୁତ ଭଲ ହବ ବୋଲି ଆମର ଆଶା ଅଛି। ଆଉ ଯିଏ ଆମକୁ ସବୁ କିଛି ଯୋଗେଇ ଦେଇ ଯାଉଛନ୍ତି, ଯିଏ ସବୁ କିଛି ଆମ ପାଇଁ କରୁଛନ୍ତି, ଆମେ ତାଙ୍କୁ ଭୋଟ ନ ଦେଇ ଆଉ କାହାକୁ ଭୋଟ ଦେବୁ, ଆପଣ ନିଜେ କହିଲେ? ମା ମାନେ ଆମେ ଘର ଭିତରେ ଥିଲୁ, ପଦାକୁ ବାହାରି ପାରୁନଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ପଦାକୁ ଆସିବାକୁ ଦେଲେ ବି ପଇସା ପତ୍ର ଯେଉଁ ମେଟର, ଯେଉଁ ଆମ ପିଲାମାନେ ପାଠ ପଢ଼ିବା କି ଘର ଦେହ ମୁଣ୍ଡ ଖରାପ ହେଲେ ଆମେ ଅସୁବିଧା ହେଉଥିଲା, କେଉଁଠି ଧାର ଉଧାର କରିବାକୁ ଯାଉଥିଲୁ। ଏବେ ଆମେ କରିବା ନାହିଁ। ଦେହ ମୁଣ୍ଡ ଖରାପ ହେଲେ ଆମେ ନିଜେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଆମେ ନିଜେ ଉପକୃତ ହେଇପାରୁଛୁ। ତାର ପିଲା ପାଠ ପଢ଼ିବା ପାଇଁ ଯେଉଁ ନବୀନ ପଟ୍ଟନାୟକ କଲେଜ ଛୋଟ ପିଲାଙ୍କ ଠାରୁ ମାନେ ମେଟ୍ରିକ ଯାଏଁ ଯେଉଁ ସୁବିଧା କରେଇଛନ୍ତି, ପ୍ରାୟଦର୍ଶୀ କରେଇଛନ୍ତି ଛୁଆମାନେ ପାଠ ପଢ଼ିବା ପାଇଁ, ଆଉ ମେଡ଼ିକାଲ ସୁବିଧା, ଆଉ ମାନେ ଆମେ ଯେଉଁ ଗ୍ରୁପ୍ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଯେଉଁ ମାନେ ସବୁ ଆମେ କରୁଛୁ, ଯେଉଁ ବଢ଼ି, ପାମ୍ପଡ଼ କି ଧୂପକାଠି ଆଉ ଇତ୍ୟାଦିରେ ସବୁ କରୁଛୁ। ଆଉ ନବୀନ ପଟ୍ଟନାୟକ ତ ଆମ ପାଇଁ ଯାହା କରିଛନ୍ତି, ଆମେ କହିଲେ ବି କହିବାର ମାନେ ତାର ତୁଳନା ନାହିଁ। ଆଉ ଯେତେ ସମ୍ବର୍ଦ୍ଧନ କରିବୁ, ସେଇଟା ବି ଆମକୁ ସରିବ ନାହିଁ।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା କଟକ, ବର୍ତ୍ତମାନ ଓଡ଼ାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆପଣମାନେ ଦେଖୁଥିବେ, ଭି କେ ପାଣ୍ଡିଆନ ସାର୍ ଆମ ଗହଣରେ ଆସିକି ପହଞ୍ଚିଥିଲେ। ଆଉ ଆଜି ଆମମାନଙ୍କ ମନରେ ବହୁତ ଉତ୍ସାହ, ଲୋକମାନେ ବହୁତ ଖୁସି ଅଛନ୍ତି। ଏଠି ମା ମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ, ଯୁବ ଗୁରୁଜନ ସମସ୍ତେ ବହୁତ ଖୁସି ଅଛନ୍ତି। ସାଲେପୁର ବାସୀଙ୍କର ଆଶୀର୍ବାଦ ସଦା ସର୍ବଦା ମାନ୍ୟବର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପ୍ରତି ଅଛି ଏବଂ ସିଏ ମଧ୍ୟ ଦ୍ୱିତୀୟ ଥର ବିଧାୟକ ହେବେ, ଆମର ଆଶା ବିଶ୍ୱାସ। ବହୁତ ସଂଖ୍ୟା ଭୋଟରେ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପାଣ୍ଡିଆନ ସାର୍ ଯାହା ଆଜି ଲୋକମାନଙ୍କୁ ତାଙ୍କର ଯାହା ଭାଷଣରେ କହିଛନ୍ତି, ତାହା ଲୋକମାନେ ଶୁଣି ବହୁତ ଖୁସି। ସେ ଯାହା କହିଛନ୍ତି, ଇଲେକ୍ସନ ପରେ ବିଜୁଳି ବିଲ୍ 90% ଲୋକ ପୁରା ଫ୍ରି ପାଇବେ, ତା ସହିତ ମିଶନ ଶକ୍ତି ମାନେ ମଧ୍ୟ ଭତ୍ତା ପାଇବେ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ତାହା ସଦା ସର୍ବଦା କରି ଦେଖେଇଛନ୍ତି। ଆଉ ଯଦି ଆଜି ଓଡ଼ିଶା ବିକଶିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଗାଁଠୁ ପଞ୍ଚାୟତଠୁ ସବୁ ଜାଗାରେ ଆଜି ଉନ୍ନତି ଉନ୍ନତି ହିଁ ହେଇଛି। ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।